ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରଥଯାତ୍ରା ହେବ କି ନ ହେବ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ହାଇକୋର୍ଟ। କରୋନା କଟକଣା ପାଇଁ ଏଥର ରଥଯାତ୍ରାକୁ ନ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆଉ ଏହାକୁ ହାଇକୋର୍ଟ ଖାରଜ କରିବା ସହିତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଜୁନ୍ 23 ପୂର୍ବରୁ ନିଷ୍ପତ୍ତି ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କରୋନା ନିୟମ ମାନି ରଥଯାତ୍ରା କରିବାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରଥଯାତ୍ରା ହେବ କି ନାହିଁ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଏବଂ ଉତ୍ତର ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ବର୍ତ୍ତମାନ ନିର୍ଭର କରୁଛି କି ରଥଯାତ୍ରା ହେବ କି ନାହିଁ। କଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ହାଇକୋର୍ଟରେ ଅଛୁ ଏବଂ ହାଇକୋର୍ଟ ଏଇ ମାମଲାକୁ ଶୁଣାଣି କଲେ। ପାଖାପାଖି ଦେଢ ଘଣ୍ଟା ଧରି ସ୍ନିଗ୍ଧା ହାଇକୋର୍ଟର ଆର୍ଗୁମେଣ୍ଟ ହେଲା। ଏଥିରେ ରଥଯାତ୍ରା ହେଉ ଏଇ ଯୋଉ ଆବେଦନ ହୋଇଥିଲା ତାକୁ ମଧ୍ୟ କୋର୍ଟ ଶୁଣିଲେ ଏବଂ ରଥଯାତ୍ରା ବନ୍ଦ କରିବା ନେଇ କୋଭିଡ-19 ପରିସ୍ଥିତିରେ ଯୋଉ ଆବେଦନ ହୋଇଥିଲା, ପିଆଇଏଲ ହୋଇଥିଲା, ତାକୁ ମଧ୍ୟ ଶୁଣିଲେ। ପାଖାପାଖି ଦେଢ ଘଣ୍ଟା ଧରି ଚାଲିଲା ଆର୍ଗୁମେଣ୍ଟ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଉପସ୍ଥାପିତ କରାଗଲା, ସ୍ଥିତି ବାସ୍ତବିକ କଣ ରହିଛି। ତେଣୁ ତିନୋଟି କଥାକୁ ଦୃଷ୍ଟିରେ ରଖି ହାଇକୋର୍ଟ ସିଧାସଳଖ ତିନୋଟି କଥା କହିପାରିବା ମୁଖ୍ୟତଃ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି ବା ନିର୍ଦ୍ଦେଶ ଜାରି କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ କଥା ସେଥିମଧ୍ୟରେ ରହିଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ରହିଛି ତାକୁ ଫଲୋ କରି, ତାକୁ ଅନୁସରଣ କରି କିଭଳି ରଥଯାତ୍ରା କରାଯିବ ସେ ନେଇକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ରହିଲା ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଅର୍ଥାତ୍ ଗୁଣ୍ଡିଚା ପୂର୍ବରୁ ବା ଗୁଣ୍ଡିଚା ପୂର୍ବ ଦିନ କୋଉଭଳି ପରିସ୍ଥିତି ପୁରୀରେ ହେଉଛି ତାକୁ ଦୃଷ୍ଟିରେ ରଖିକି ରଥଯାତ୍ରା ହେବ କି ନାହିଁ, ଯଦି ହେବ କିଭଳି ହେବ ସେ ନିଷ୍ପତ୍ତି ରାଜ୍ୟ ସରକାର ନିଅନ୍ତୁ, ସେ କଥା ମଧ୍ୟ କୋର୍ଟ କହିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ରଥଯାତ୍ରା ହେବ କିମ୍ବା ନାହିଁ ତାହା ରାଜ୍ୟ ସରକାର ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି କୋର୍ଟ ଛାଡିଛନ୍ତି। ତେଣୁ ଏବେ ବି ସ୍ପଷ୍ଟ ନାହିଁ ବାସ୍ତବିକ। ଆପଣ ଯାହା କହିଲେ ବିଲକୁଲ ଠିକ କଥା କହିଲେ, କୋର୍ଟ ତାଙ୍କର କଥା ସ୍ପଷ୍ଟ କରିସାରିଛନ୍ତି। ଏବେ ସବୁ କିଛି କଥା ରହିଛି ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା କରିପାରିବେ। ରାଜ୍ୟ ସରକାର ଯଦି ଚାହାନ୍ତି, ଯଦି ଉପଲବ୍ଧି କରନ୍ତି ଯେ ସ୍ଥିତି ସେଭଳି ଅନୁକୂଳ ନାହିଁ ପୁରୀରେ ରଥଯାତ୍ରା କରିବା ପାଇଁ, ତେବେ ସେ ରଥଯାତ୍ରାକୁ ବାତିଲ ମଧ୍ୟ କରିପାରନ୍ତି। ତେଣୁ ମୋଟାମୋଟି ସମସ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ କୋର୍ଟ ନ୍ୟସ୍ତ କରିଛନ୍ତି।
ତେବେ ନଭେଶ, ଯେଉଁଭଳି ଭାବରେ ନିରାଡମ୍ବର ଭାବରେ ସ୍ନାନ ଯାତ୍ରାକୁ ସମ୍ପନ୍ନ କରାଯାଇଥିଲା, ତେବେ ରଥଯାତ୍ରାକୁ ନେଇକି ମଧ୍ୟ ସେଭଳି କୌଣସି ଗାଇଡଲାଇନ ପ୍ରସ୍ତୁତ କରାଯାଇପାରେ ଏବଂ ଯଦି ପ୍ରସ୍ତୁତ କରାଯାଉଛି କୋଭିଡ ଗାଇଡଲାଇନ ଅନୁସାରେ କିଭଳି ଭାବରେ ରଥଯାତ୍ରାକୁ ସମ୍ପନ୍ନ କରାଯିବ ତାହା ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନିହାତି ଭାବେ ଦେଖନ୍ତୁ, ୟା ଭିତରେ ଆଉ ଗୋଟେ କଥା ମଧ୍ୟ, ଗୋଟେ ମାସ୍କ ପରିଧାନ ନେଇକି ମଧ୍ୟ ଗୋଟେ ମାମଲା ରୁଜୁ ହେଇଥିଲା, ସେ କଥାକୁ ମଧ୍ୟ କୋର୍ଟ ଶୁଣିଲେ ଏବଂ ସେଇ କ୍ଷେତ୍ରରେ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଯେ ଯେତେବେଳେ ରଥଯାତ୍ରା ହେବ ସେଇ ସମୟରେ ଯେମିତି ସମସ୍ତେ ମାସ୍କ ପରିଧାନ କରିବେ ତାପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ତେଣୁ ଏତେ ସବୁ ରଥଯାତ୍ରାରେ ଆପଣ ଜାଣିଛନ୍ତି ଯେମିତି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏବଂ ବର୍ତ୍ତମାନ କରୋନା ସ୍ଥିତି ଯାହା ଅଛି ଦିନକୁ ଦିନ ରାଜ୍ୟରେ ବଢୁଛି, ହୁଏତ ଗୁଣ୍ଡିଚା ଦିନ ପର୍ଯ୍ୟନ୍ତ ବା ଗୁଣ୍ଡିଚା ପୂର୍ବ ଦିନ ପର୍ଯ୍ୟନ୍ତ ସ୍ଥିତି କଣ ହବ ତାହା ଏବେଠୁ ବି କୁହାଯାଇ ନପାରେ। ତେଣୁ ଯଦି ସେତେବେଳେ ସ୍ଥିତି ବିଗିଡ଼ିଲା ତେଣୁ ନିହାତି ଭାବେ ରାଜ୍ୟ ସରକାର ନିଷ୍ପତ୍ତି ସ୍ଥିତିକୁ ଦେଖିକି ନେବେ। ଯଦି ସ୍ଥିତି ସୁଧୁରିଲା ତେବେ ସେ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେବେ। ତେଣୁ ରଥଯାତ୍ରା ହେବ କିମ୍ବା ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି ଏବଂ କୋର୍ଟ ସମ୍ପୂର୍ଣ୍ଣ ଭାବେ କହିପାରିବା ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତିକୁ ଛାଡିଛନ୍ତି ବା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ହିଁ ସେ ଶେଷ ନିଷ୍ପତ୍ତି ନେବେ ଯେ ରଥଯାତ୍ରା ହେବ କି ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ଉପରେ ବର୍ତ୍ତମାନ ପୁରା ରାଜ୍ୟବାସୀଙ୍କର ନଜର ରହିଛି। ସରକାରଙ୍କର ନିଷ୍ପତ୍ତି କଣ ରହୁଛି ଏବଂ 23 ପୂର୍ବରୁ ଯେହେତୁ ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ଏହି ନିଷ୍ପତ୍ତି ଉପରେ ହିଁ ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପାଣିପାଗ ଖବର ଉପରେ ନଜର ପକାଇବା। ଆଗାମୀ 3 ଦିନରେ ଓଡ଼ିଶାକୁ ଛୁଇଁବ ମୌସୁମୀ, ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା କିଛି ଘଣ୍ଟାରେ ମୌସୁମୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିବ। ଏହାର 2 ଦିନ ଭିତରେ ଅର୍ଥାତ୍ 11ରୁ 12 ଭିତରେ ଓଡ଼ିଶା ପ୍ରବେଶ କରିବ। ଏଥିଲାଗି ବାଟ କଢ଼ାଇବ ମୌସୁମୀ। ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 11ରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ଲଘୁଚାପ ଓଡ଼ିଶାରେ ମୌସୁମୀର ପ୍ରବେଶରେ ସହାୟକ ହେବ।
ତେବେ ଆଗାମୀ 3 ଦିନରେ ଓଡ଼ିଶାକୁ ଛୁଇଁବ ମୌସୁମୀ, ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା କିଛି ଘଣ୍ଟାରେ ମୌସୁମୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିବ। ଆଉ ଏହାର 2 ଦିନ ଭିତରେ ଅର୍ଥାତ୍ 11ରୁ 12 ଭିତରେ ଓଡ଼ିଶା ପ୍ରବେଶ କରିବ। ଏଥିଲାଗି ବାଟ କଢ଼ାଇବ ଲଘୁଚାପ। ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁନ୍ 11ରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ 66ଟି ମେଗା ଜଳ ପ୍ରକଳ୍ପ ଏବଂ 6000 ପାଇପ୍ ଜଳ ଯୋଗାଣ କାମ ଚାଲୁ କରିବା ପାଇଁ ହୋଇଛି ନିଷ୍ପତ୍ତି। କରୋନା ପାଇଁ ଗତ 2 ମାସ ହେବ ଏସବୁ କାମ ବନ୍ଦ ଥିଲା। ଏବେ ସେ ସବୁ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏନେଇକି 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁଠି ପାନୀୟ ଜଳ ସୁବିଧା ନାହିଁ, ନୂଆ ଯୋଜନା କିପରି ହେବ, ସେଠାରେ ପାନୀୟ ଜଳ ମିଳିପାରିବ, ସେ ନେଇକି ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ଏଥିପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ବନ୍ଦ ଥିବା 20,000 କୋଟି ଟଙ୍କାର କାମ ଆରମ୍ଭ କରି ଘରେ ଘରେ ପାନୀୟ ଜଳ ପହଞ୍ଚାଇବାର ବ୍ୟବସ୍ଥା କରାଯିବ।
66 ଗୋଟି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଏବଂ ପ୍ରାୟ 6000 ପାଇପ୍ ୱାଟର ସ୍କିମ୍ ଆମ ରାଜ୍ୟରେ କାମ ଚାଲୁଛି। ଏବଂ ଯେହେତୁ କୋଭିଡ-19 ପାଇଁ ଏ 2 ମାସ 2.5 ମାସ ଧରିକି କାମ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଆମେ ଚାହୁଁଛୁ ଏ ସମସ୍ତ ପାଇପ୍ ୱାଟର ସ୍କିମ୍ କାମ କିପରି ଭାବରେ ତ୍ୱରାନ୍ୱିତ ହେବ। ଏ କାମ ବାବଦକୁ ପ୍ରାୟ ଆମେ 20,000 କୋଟି ଟଙ୍କା ଖର୍ଚ୍ଚ କରିବୁ। ଆମର ଲକ୍ଷ୍ୟ ହେଉଛି ସମସ୍ତଙ୍କ ଘରକୁ ପିଇବା ପାଣି କନେକ୍ସନ୍ ଦେଇକି ସମସ୍ତଙ୍କ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚେଇବା। ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ, ସେଥିପାଇଁ ଆଜି ଆମେ ଆଲୋଚନା କରିଥିଲୁ।
ଟେକ୍ନୋଲୋଜି ପ୍ଲାଟଫର୍ମ ବ୍ୟବହାର କରି ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ସଫଳତା ପାଳନ କରିବାକୁ ଯୋଜନା କରିଛି ରାଜ୍ୟ ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି, ସେହି ତାଲିକାରେ ଏକ ଲିଫଲେଟ୍ ପ୍ରସ୍ତୁତ କରାଯାଇଛି। ଏହାକୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଉନ୍ମୋଚନ କରାଯାଇଛି। ବିପର୍ଯ୍ୟୟ ସମୟରେ ଓଡ଼ିଶାକୁ କେନ୍ଦ୍ର ସରକାର କିଭଳି ସହାୟତା କରିଛନ୍ତି, ତାର ଟିକନିକ ସୂଚନା ରାଜ୍ୟର 37,000 ବୁଥରେ ପହଞ୍ଚାଇବାକୁ ଯୋଜନା କରିଛି ଦଳ। ବିଜେପି କର୍ମୀମାନେ ସାମାଜିକ ଦୂରତା ଅବଲମ୍ବନ କରି ପ୍ରତି ପରିବାରକୁ ଭେଟିବେ। ମାସେବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ଗତକାଲି ଓଡ଼ିଶା ଜନସମ୍ବାଦ ଭର୍ଚୁଆଲ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ବୋଧନକୁ ରାଜ୍ୟର ପ୍ରାୟ 30 ଲକ୍ଷ ଲୋକ ଦେଖିଛନ୍ତି ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ଦ୍ୱିତୀୟ ପାଳିର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ଜନସାଧାରଣଙ୍କୁ ସେ ବିକାଶ ହେଉ କି ବିପର୍ଯ୍ୟୟ ହେଉ କି ସାଂସ୍କୃତିକ ସୁରକ୍ଷା ହେଉ କି ସ୍ୱାଭିମାନ ହେଉ, ଆ ପାଇଁ ଯେଉଁ ବ୍ୟାପକ ମାତ୍ରାରେ ଅର୍ଥ ସହାୟତା କରିଛନ୍ତି ଓଡ଼ିଶାବାସୀଙ୍କୁ, ସେ ବିଷୟ ଜଣାଇବା ପାଇଁ ଆମେ ଏକ ଲିଫଲେଟ୍ ପ୍ରସ୍ତୁତ କରିଛୁ। ଫିଜିକାଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଦୁଇ ଦୁଇ କାର୍ଯ୍ୟକର୍ତ୍ତା ଓଡ଼ିଶାର 37,000 ବୁଥରେ ଏ ପ୍ରଚାର ପତ୍ରକୁ ବଣ୍ଟନ କରିବାର ଯେଉଁ ଯୋଜନା କରିଛୁ।
ସ୍ୱାଗତ। କରୋନା ମହାମାରୀ ସମୟରେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ହେଉଥିବା ରିଆଡମିସନ ରୋକିବାକୁ ଦାବି। ଏହି ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଆଡମିସନକୁ ବିରୋଧ କରି ଜନତା ମଇଦାନ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣାରେ ବସିଥିଲା ସଂଘ। ସ୍କୁଲ ଖୋଲିବାକୁ ଆହୁରି ସମୟ ଥିବାରୁ ଏବେଠୁ କାହିଁକି ରିଆଡମିସନ କରାଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ସଂଘ ଅଭିଯୋଗ କରିଛି, ଆଗୁଆ ରିଆଡମିସନ କରିବା ପଛରେ ବେସରକାରୀ ସ୍କୁଲମାନଙ୍କର ସ୍ୱାର୍ଥ ରହିଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆଡମିସନକୁ କାହିଁକି ବିରୋଧ କରୁଛି ଅଭିଭାବକ ସଂଘ, ଏହା ସେମାନଙ୍କର ବ୍ୟକ୍ତିଗତ ଏଜେଣ୍ଡା ହୋଇପାରେ। ସେମାନେ ଏହାକୁ କାହିଁକି ଘରୋଇ ସ୍କୁଲ ସହ ଯୋଡୁଛନ୍ତି ସେ କଥା ସେ ଜାଣିନାହାନ୍ତି। ତେବେ ଜୁଲାଇ 15 ସୁଦ୍ଧା ଆଡମିସନ ସାରିବାକୁ ହେବ। ରାଜ୍ୟ ସରକାର କହିଛନ୍ତି, ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ସେ ସମୟରେ ନିଷ୍ପତ୍ତି ନିଆଯିବ। ପିଲାଙ୍କୁ 3 ମାସ ଯାଏଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପରବର୍ତ୍ତୀ ଅବସ୍ଥାରେ କେତେ ପିଲା ଆଡମିସନ କଲେ ସେ ତଥ୍ୟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମନ୍ତ୍ରୀ।
ରାଜ୍ୟ ସରକାର 2-3 ଦିନ ତଳେ ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି ଯେ ଜୁଲାଇ 15 ତାରିଖ ସୁଦ୍ଧା ପ୍ରାଥମିକ ଓ ମାଧ୍ୟମିକ ସ୍ତରର ସବୁ ଆଡ଼ମିସନ୍ ନାମଲେଖାକୁ ସାରିଦେବା ପାଇଁ।
ମୁଁ ବୁଝିପାରୁନାହିଁ ଯେ ଯଦି ରାଜ୍ୟ ସରକାର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଅଗଷ୍ଟ 15 ସୁଦ୍ଧା ସ୍କୁଲ ଖୋଲିବାର କୌଣସି ଇଏ ନାହିଁ ବୋଲି ଘୋଷଣା କରିଛନ୍ତି, ତେବେ ଏ ନାମଲେଖା ପ୍ରକ୍ରିୟା କାହିଁକି? ଅଭିଭାବକମାନଙ୍କୁ ଲୁଟ୍ କରିବା ପାଇଁ ଏବଂ 3-4 ମାସର ଦରମା ନେବା ପାଇଁ ଏବଂ ରିଆଡ଼ମିସନ୍, କିଛି ସ୍କୁଲ ମଧ୍ୟ ରିଆଡ଼ମିସନ୍ ନେବା ପାଇଁ, ବହି ନେବା ପାଇଁ ଏଇ ଜରିଆରେ ଏଇ ଆଳ ନେଇକି ଆରମ୍ଭ କରିଦେଲେଣି ତାଙ୍କର ମନମାନି।
ଆମର ଉଦ୍ଦେଶ୍ୟ ମୂଳ କଥାଟି ହେଉଛି, ଆମର ପିଲାମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ କୋଭିଡ଼-19ର ଗାଇଡ଼ଲାଇନ୍କୁ ଆଧାର କରିକିରି 5 5 ଜଣ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଆମେ ଘଟଣା ହେଉଛି ଶୃଙ୍ଖଳିତ ଭାବରେ କିପରି ଭାବରେ ଆଡ଼ମିସନ୍ ପ୍ରକ୍ରିୟା ଆମେ ସାରିବୁ, ସେଥିପାଇଁ ଆମ ବିଭାଗ ସେହି ଅନୁସାରେ ନିର୍ଦ୍ଦେଶ ଦେଇଛି। ଆଉ ଅଭିଭାବକ ସଂଘ ଯାହା କହୁଛି, କାହିଁକି କହୁଛି, କ'ଣ କହୁଛି, କିପରି ଭାବରେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସ୍କୁଲ ସହିତ ଆକୁ ଯୋଡ଼ିବା ପାଇଁ ଚାହୁଁଛି, ଇଏ ତାଙ୍କର କ'ଣ ପର୍ସନାଲ ଏଜେଣ୍ଡା ହେଇଥାଇପାରେ, ଏଥିରେ ସରକାରର ବିଭାଗର କିଛି ନାହିଁ।
ସୀମା ଟପିଲା ସମସ୍ତ ଶାଳୀନତା, ଲଜ୍ଜା ନୃଶଂସତା ବି ସୀମା ପାର। ଗାଁ ଦାଣ୍ଡରେ ଭାଇ ବୋହୂକୁ ଗୋଡ଼ାଇ ଗୋଡ଼ାଇ ପିଟିଲା ଦେଢ଼ଶୁର, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ଖବର ଅନୁଯାୟୀ ଏ ଘଟଣା ଦଶରଥପୁର ବ୍ଲକ ମଙ୍ଗଳପୁର ଅଞ୍ଚଳର ନିଜାମପୁର ପଞ୍ଚାୟତର ନୂଆପାଟଣା ଗାଁ ଦାଣ୍ଡରେ ରବିବାର ସନ୍ଧ୍ୟାବେଳେ ଘଟିଛି ଏହି ଘଟଣା। ସେଦିନ ସନ୍ଧ୍ୟାରେ ସଂଯୁକ୍ତା ବାରିକର ପୁଅ ପ୍ରଦୀପ ଘର ସମ୍ମୁଖରେ ବସିଥିବା ବେଳେ ଗାଁକୁ ଆସିଥିବା ଜଣେ ଟ୍ରାକ୍ଟର ଡ୍ରାଇଭର ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ସେ ସମୟରେ ପ୍ରଦୀପଙ୍କର ବଡ଼ ବାପାଙ୍କର ପୁଅ ଧନଞ୍ଜନ ମଧ୍ୟ ଥିଲେ। ଟ୍ରାକ୍ଟର ଡ୍ରାଇଭର ଏବଂ ପ୍ରଦୀପଙ୍କ ମଧ୍ୟରେ ବଚସା ହେଉଥିବା ସମୟରେ ଧନଞ୍ଜନ ପ୍ରଦୀପଙ୍କୁ ଗାଳିଗୁଲଜ କରିଥିଲେ। ଏମାନଙ୍କର ପାଟିତୁଣ୍ଡ ଶୁଣି ଚକ୍ରଧର ବାରିକ ଏବଂ ତାଙ୍କର ଅନ୍ୟ ପୁଅ ଗୌତମ ପହଞ୍ଚି ପ୍ରଦୀପଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏ ସମୟରେ ସଂଯୁକ୍ତା ପାଣି ନେଇ ଘରକୁ ଫେରୁଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ସଂଯୁକ୍ତା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବାପ ପୁଅ ମିଶି ଆକ୍ରମଣ କରିଥିଲେ। ସଂଯୁକ୍ତାଙ୍କୁ ଗାଁ ଦାଣ୍ଡରେ ଚକ୍ରଧର ବାଡ଼ାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏକ ଠେଙ୍ଗାରେ ଚକ୍ରଧର ସଂଯୁକ୍ତାଙ୍କୁ ପିଟୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଘଟଣାକୁ ନେଇ ମଙ୍ଗଳପୁର ଥାନାରେ ଏକ ଅଭିଯୋଗ ହୋଇଛି। ବିଶିଷ୍ଟ ନ୍ୟୁରୋସର୍ଜନ ଡାକ୍ତର ସନାତନ ରଥଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। କଟକ କନିକା ଛକରେ ଥିବା ବାସଭବନରେ ତାଙ୍କର ପରଲୋକ ହୋଇଛି। ସନାତନଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ଲାଗି ରହିଛି ଭିଡ଼। ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ସନାତନ ରଥଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ନବୀନ। ଅତି ଗମ୍ଭୀର ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସନାତନଙ୍କର ନିପୁଣତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶାର ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ସ୍ମରଣୀୟ ରହିବ। ପ୍ରଫେସର ସନାତନ ରଥଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଶୋକ। ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଲେ ଧର୍ମେନ୍ଦ୍ର। ନ୍ୟୁରୋସର୍ଜନ କ୍ଷେତ୍ରରେ ଡାକ୍ତର ସନାତନ ବଡ଼ ଭୂମିକା ନେଇଥିଲେ। ସାଧାରଣ ଓ ଗରିବ ରୋଗୀଙ୍କ ପାଇଁ ତାଙ୍କର ବିଶେଷ ସମବେଦନା ଥିଲା। ଡାକ୍ତର ସନାତନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କରୋନା ସ୍ଥିତି ଉପରେ ବର୍ତ୍ତମାନ ନଜର ପକାଇବା। ରାଜ୍ୟରେ ଆଉ 146 କରୋନା ଆକ୍ରାନ୍ତ ଚିହ୍ନଟ। 146 ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 127 ପଜିଟିଭ୍ ବାହାରିଥିବା ବେଳେ 19 ଜଣ ଲୋକାଲ କେସ୍। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3140କୁ ବୃଦ୍ଧି ପାଇଛି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରେ 61 ଜଣ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଯବାନ ମଧ୍ୟ ଅଛନ୍ତି। ସେହିପରି ଆଜି ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଗଞ୍ଜାମର 18, ଜଗତସିଂହପୁରରୁ 8, ଦେବଗଡ଼ରୁ 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଏବଂ ବାଲେଶ୍ୱରର 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ମୟୂରଭଞ୍ଜ ଏବଂ କଳାହାଣ୍ଡିର 3 ଜଣ ଲେଖାଏଁ ପଜିଟିଭ୍ କେସ୍ ଆସିଥିବା ବେଳେ କେନ୍ଦୁଝର, କଟକ, କନ୍ଧମାଳ ଏବଂ କେନ୍ଦ୍ରାପଡ଼ାର 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀରର ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହେଲାଣି। 1993 ଜଣ ସୁସ୍ଥ ହୋଇଥିବା ବେଳେ 1136 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ବାହାରିଥିବା 146 ପଜିଟିଭ ମଧ୍ୟରୁ 61 ଜଣ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ କର୍ମଚାରୀ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଉ ସେଥିମଧ୍ୟରୁ 12 ଅଗ୍ନିଶମ କର୍ମଚାରୀ ସାମିଲ।
ବାତ୍ୟା ଅମ୍ଫନ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗରୁ ଫେରିଥିଲେ ଏହି ସବୁ କର୍ମଚାରୀ। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ସମସ୍ତ ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଏମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଗ୍ନିଶମ ଡିଜି। ଚାନ୍ଦିପୁର ସ୍ଥିତ ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଦୁଇ ପ୍ରତିରକ୍ଷା କର୍ମଚାରୀ କରୋନାରେ ଆକ୍ରାନ୍ତ। ଦୁଇ ଆକ୍ରାନ୍ତ ଚିହ୍ନଟ ପରେ ଉଭୟ ପିଏକ୍ସି ଏବଂ ଆଇଟିଆର୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ପୃକ୍ତ ଦୁଇ ପ୍ରତିରକ୍ଷା କର୍ମଚାରୀଙ୍କ ପାଖରେ କରୋନା ଲକ୍ଷଣ ଜଣାପଡ଼ିବା ପରେ ଗତ ଶନିବାର ତାଙ୍କୁ କୋଲକାତା ସ୍ଥିତ କମାଣ୍ଡୋ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ସ୍ୱାବ୍ ନମୁନା ପରୀକ୍ଷା ପରେ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ ଦୁଇ କର୍ମଚାରୀଙ୍କୁ ବାରାକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଚାନ୍ଦିପୁରକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏକ ଏକ୍ସପର୍ଟ ଟିମ୍ ପରିଦର୍ଶନ କରି କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜେସନ କରାଯାଉଛି। ସେଭଳି ପିଏକ୍ସି କର୍ମଚାରୀଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଥିବା ବେଳେ ସମସ୍ତଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ପରିଚାଳନାରେ ଦୁର୍ନୀତି ଅଭିଯୋଗ। Mask, Covid machine, testing kit କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଦଳର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାର ତଦନ୍ତ ପାଇଁ ସିଭିସି ଏବଂ ଲୋକାୟୁକ୍ତଙ୍କର ଦ୍ୱାରସ୍ଥ ହେବ କଂଗ୍ରେସ। ରାଜ୍ୟପାଳଙ୍କୁ ବି ଦାବିପତ୍ର ଦେବ। ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ଦାବି କରିଛନ୍ତି, ଏ ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ନିକଟରେ ସ୍ପଷ୍ଟତା ରଖନ୍ତୁ। ଯେଉଁମାନେ ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ। ଏତେ ବଡ଼ ଦୁର୍ନୀତିରେ ବିଜେପି କାହିଁକି ଚୁପ୍ ରହିଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେ କହିଛି, କେନ୍ଦ୍ରର ଟଙ୍କା ରାଜ୍ୟରେ ବାଟମରଣା ହେଉଛି, ଅଥଚ ବିଜେପି ଚୁପ୍ ବସିଛି।
ମୁଁ ସିଏମ୍ ମହାଶୟଙ୍କୁ ଅନୁରୋଧ କରିବାକୁ ଚାହେଁ, ସେ ସ୍ପଷ୍ଟ ଆସି କହିବେ କି ଏଥିରେ କୌଣସି ଦୁର୍ନୀତି ହେଇନାହିଁ। ମୁଁ ସିଏମ୍ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସିକି ଏଠି ସ୍ପଷ୍ଟ କରନ୍ତୁ, ସିଏ ଇନଭଲ୍ଭ ନା ସବୁବେଳେ ଯେମିତି ଅନ୍ୟ ମୁଣ୍ଡରେ କାଦୁଅ ବୋଳି ଦିଅନ୍ତି, ଏଥର ବୋଳିବା ପାଇଁ ବଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ପ୍ରେସମିଟ୍ କହିଲେ, ସିଏ କହୁଛନ୍ତି କ'ଣ ନା ସେ ଅଫିସରମାନଙ୍କୁ ପଚାରନ୍ତୁ। Is it the responsibility of a minister? Minister ଯିଏ, he is answerable. Democratically he is answerable, not the officers. Why should I ask officers? Who are they? It is the government who will answer. It is the minister those who will answer. It is the chief minister who will answer. ଯଦି ଏ କଥାକୁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନ ନେବେ, ଦୋଷୀକୁ ଦଣ୍ଡ ନ ଦେବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜଣେ ସାଧାରଣ ଲୋକ ହୁଅନ୍ତୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
ନିରଞ୍ଜନଙ୍କ ଅଭିଯୋଗ ନେଇ ବିଜେଡି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଏନେଇକି ମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି। ତଥାପି ବିରୋଧୀ ଭାବୁଛନ୍ତି ଯଦି କିଛି ଅନିୟମିତତା ହୋଇଛି ତାହେଲେ ଏହା ପ୍ରମାଣିତ ହେଲେ ଦଣ୍ଡିତ ହେବେ ବୋଲି କହିଛନ୍ତି ଦେବୀପ୍ରସାଦ।
କୌଣସି କଥାକୁ ପଛଘୁଞ୍ଚା ନାହାନ୍ତି। ତାଙ୍କର ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅନ୍ୟମାନେ ବି କହିସାରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖପାତ୍ର ବି କହିସାରିଛନ୍ତି। ତେବେ ଏ ବିଷୟରେ ମୋର ଆଉ କ'ଣ କହିବାର ଅଛି ଯେ ଆମେ ଯିଏ ଯଦି ଦୋଷୀ, ଯଦି ଅନିୟମିତତା କ'ଣ ହେଇଥିବ, ଖାଲି ଅଭିଯୋଗ ଆଣିଲେ ହେବନି, ତାର ସାବ୍ୟସ୍ତ ହେଲେ ନିଶ୍ଚୟ ଏବଂ ପ୍ରମାଣର ଆଧାରରେ ଯଦି ତାକୁ କରିବେ, ତାହେଲେ ଆମ ସେ ବିଷୟରେ ସରକାରୀ ମୁଖପାତ୍ର ଏବଂ ମନ୍ତ୍ରୀଙ୍କର ମତ, ସରକାରଙ୍କ ମତ ଦେଇ ସାରିଲା ପରେ ମୋର ଏଥିରେ କିଛି କହିବାର ନାହିଁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିପାରେ ପିଲାଙ୍କର ପାଠ ବୋଝ, କମିପାରେ ଶିକ୍ଷା ଅବଧି ଓ ସିଲାବସ୍। କରୋନା ପରିସ୍ଥିତି ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇପାରନ୍ତି ସରକାର। ଦେଶରେ ଆଗାମୀ ଦିନରେ କମିପାରେ ଶିକ୍ଷାଦାନ ଅବଧି ଆଉ ପାଠ୍ୟକ୍ରମ। ଏ ସମ୍ପର୍କରେ ବିଚାର କରୁଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ଏହି ବିକଳ୍ପ ଉପରେ ଏବେ ଚିନ୍ତନ ଚାଲିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ସେ କହିଛନ୍ତି ଯେ କରୋନା ପରିସ୍ଥିତି ଦୃଷ୍ଟିରୁ ଏପରି ପରିବର୍ତ୍ତନ ହୋଇପାରେ। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। କରୋନା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ସରକାର। କମିପାରେ ଶିକ୍ଷା ଅବଧି ଆଉ ସିଲାବସ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କରୋନା ସ୍ଥିତିକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଯଦିଓ ପିଲାମାନଙ୍କର ପାଠପଢ଼ା ବର୍ତ୍ତମାନ ଅନଲାଇନରେ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷା ଅବଧି ଆଉ ସିଲାବସକୁ କମେଇବାକୁ ବର୍ତ୍ତମାନ ଚାଲିଛି ଆଲୋଚନା। କେମିତି ଦେଖୁଛନ୍ତି ଏହି ସ୍ଥିତିକୁ ଶିକ୍ଷାବିତ୍ ହିସାବରେ ବା ଏହି ନିଷ୍ପତ୍ତିକୁ, ଯଦିଓ ବର୍ତ୍ତମାନ ଆଲୋଚନା ଚାଲିଛି?
ଦେଖନ୍ତୁ, ଆମେ ତ ଏତେ ଅନିଶ୍ଚିତତା ଭିତରେ ବର୍ତ୍ତମାନ ଦେଶ ଗତି କରୁଛି, ସାରା ବିଶ୍ୱର ଅବସ୍ଥା ସେଇଆ। ଏଣୁ ବର୍ତ୍ତମାନ ଏଇ ସମୟରେ ଆମର ପାଠପଢା ଆରମ୍ଭ ହେଇଯାଏ କଲେଜ ମାନଙ୍କରେ, ଜୁନ ମାସରେ ଆଡମିସନ ସବୁ ହେଇଯାଏ। ଆଉ ଏ ବର୍ଷ ତ ଏହା ହେଇପାରିବନି। ଏଣୁ ଶିକ୍ଷା ପଦ୍ଧତିକୁ ସରକାର, ଭାରତ ସରକାର, ଓଡିଶା ରାଜ୍ୟ ସରକାର ଚାହୁଁଛନ୍ତି ଯେ ତାକୁ ଅବଧିକୁ କିଛି ସମୟ କମେଇବେ ଆଉ ଶିକ୍ଷା ସିଲାବସଟାକୁ ଟିକେ କମ୍ପ୍ରେସ କରିକି ତାକୁ ପଢେଇବେ। ହେଲେ ପିଲାମାନେ ଯେତିକି ଦରକାର ପାଠ ନିହାତି ଦରକାର, ଆଉ ଅଲ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଯୋଉ ଯୋଉ ପାଠ ଦରକାର ତାକୁ ପିଲାମାନଙ୍କୁ ପ୍ରସ୍ତୁତି କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଭାବୁଛି। ଯଦି ସେଇଟାକୁ ଆଖି ଆଗରେ ରଖି କରାଯାଏ, ଯୋଉଟା ଆମର ନ୍ୟାସନାଲ ଲେଭେଲର ପରୀକ୍ଷା ସବୁ ଅଛି, ସେଇ ପରୀକ୍ଷାକୁ ଆଖି ଆଗରେ ରଖିକି ସିଲାବସକୁ ଯଦି କମ୍ପ୍ରେସ କରିକି ପଢାଯିବ, ତାହେଲେ ନିଶ୍ଚିତ ପିଲାମାନଙ୍କର କିଛି କାମରେ ଆସିପାରିବ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ବିକଳ୍ପ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚିନ୍ତା କରାଯାଉଛି ଯୋଉ ବିକଳ୍ପ ଉପରେ, ତାର ପ୍ରଭାବ ପିଲାମାନଙ୍କର ପାଠପଢ଼ାକୁ ନେଇକି ବା ଗୋଟେ ଭଲ ଗୋଟେ କ୍ୱାଣ୍ଟିଟେଟିଭ କ୍ୱାଲିଟେଟିଭ ପାଠପଢ଼ାକୁ ନେଇକି ତାର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ପଢିବ ମ୍ୟାଡାମ। ଦେଖନ୍ତୁ, ଗୋଟିଏ ପାଠକୁ ଆମେ ମାସକରେ ପଢେଇଥାନ୍ତେ, ବର୍ତ୍ତମାନ ସେଇ ପାଠଟାକୁ ଆମେ 15 ଦିନରେ ପଢେଇବା। ଆଉ ଗୋଟେ ପାଠକୁ ଆମେ ପ୍ରାଞ୍ଜଳ ଭାବେ ବୁଝୁଥାନ୍ତେ, ବର୍ତ୍ତମାନ ତାକୁ ଆମେ ପ୍ରେସି କଲା ଭଳି ପଢିବା। ଯୋଉଟାକୁ 1000 ୱାର୍ଡରେ ପଢିଥାନ୍ତେ, ତାଙ୍କୁ ଆମେ 500 ପଦରେ ବର୍ତ୍ତମାନ ପଢିବା। ଏଣୁ ପିଲାଙ୍କର ଯେତିକି ଜ୍ଞାନ ଆଦାୟ ହେଇପାରନ୍ତା, ଆଉ ସେତିକି ଜ୍ଞାନ ହେଇବା ନ ହେଇପାରେ ପିଲାମାନଙ୍କର। ଆଉ ପିଲାମାନେ ଯୋଉ ସୁଯୋଗ ପାଉଥିଲେ ତାଙ୍କର ବାର୍ଷିକ ପରୀକ୍ଷା, ସାପ୍ତାହିକ ପରୀକ୍ଷା ଆଉ ତ୍ରୈମାସିକ ପରୀକ୍ଷା, ଏସବୁ ପରୀକ୍ଷା ଦେଇକି ପରୀକ୍ଷା ପାଇଁ ପ୍ରସ୍ତୁତ ହଉଥିଲେ, ସେଗୁଡା ଉପରେ ବି ବାଧାପ୍ରାପ୍ତ ହେଇପାରେ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିକ୍ଷାବିତ୍ ଥିଲେ ଆର୍ ଏନ୍ ପଣ୍ଡା, ପ୍ରତିକ୍ରିୟା ରଖୁଥିଲେ ଯୋଉ ନିଷ୍ପତ୍ତି ବା ବର୍ତ୍ତମାନ ଯୋଉ ଆଲୋଚନା ଚାଲିଛି ବିକଳ୍ପ ଉପରେ ସେ ବାବଦରେ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ସବିଶେଷ ଆଲୋଚନା କରିଥିବାରୁ। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।